ଗୋଟେ ଗାଁରେ ଛେଳିଟିଏ ରହୁଥାଏ। ଦିନେ ସେ ଚରୁ ଚରୁ ସାଥୀମାନଙ୍କଠାରୁ ବହୁତ ଦୂରକୁ ଚାଲିଗଲା। ଧୀରେ ଧୀରେ ସନ୍ଧ୍ୟା ହୋଇ ଆସିଲା। ସେ ଏଣେ ତେଣେ ଦେଖିଲା, ତାର କୌଣସି ସାଥୀକୁ ନ ପାଇ ଜୀବନ ବିକଳରେ ଗୋଟେ ଗୁମ୍ଫା ଭିତରକୁ ପଶିଗଲା। ସେଇଟା ଥିଲା ସିଂହର ଗୁମ୍ଫା। କିଛି ସମୟ ପରେ ଗୋଟେ ବାଛୁରୀଟେ ସେ ଗୁମ୍ଫା ଭିତରକୁ ପଶିଗଲା। ସେ ଛେଳିକି ଦେଖି ଭାବିଲା, ଏଇଟା ବୋଧେ ଛେଳିର ଘର। ଛେଳି ମନେ ମନେ ଭାବିଲା, ଏଇଟା ବାଛୁରୀର ଘର। ହେଲେ କେହି କାହା ଆଗରେ କିଛି ପ୍ରକାଶ କଲେ ନାହିଁ ଆଉ ନିଶ୍ଚିନ୍ତରେ ଯାଇ ଶୋଇପଡ଼ିଲେ। ଠିକ୍ ଅଧରାତି ବେଳକୁ ସିଂହଟିଏ ତା ଗୁମ୍ଫାରେ ପଶିଲା। ସେଦିନ ତାକୁ କୌଣସି ଶିକାର ମିଳିନଥାଏ। ତାକୁ ଭୋକ ବି ହେଉଥାଏ ଆଉ ରାଗ ବି ଲାଗୁଥାଏ। ଗୁମ୍ଫାରେ ପଶି ସେ ଦେଖିଲା, ଗୋଟେ ପଟେ ଛେଳି ଆଉ ଗୋଟେ ପଟେ ବାଛୁରୀ ଶୋଇଛି। ସିଂହର ମନ ଖୁସି ହୋଇଗଲା। ସେ ମନେ ମନେ ଭାବିଲା, ହେ ପ୍ରଭୁ, କୋଟି ଜୁହାର ତମକୁ। ଆଜି ତ ଦିନ ଯାକ ବୁଲି ବୁଲି କିଛି ଖାଇବାକୁ ପାଇଲିନି, କିନ୍ତୁ ତମେ ଦି ଦିଟା ଖାଦ୍ୟ ମୋ ଗୁମ୍ଫାରେ ରଖିଛ। ଆରେ ବାଃ, ଆଉ ଡେରି କରିବିନି। ଭୋକରେ ମୋ ପେଟ କ'ଣ ହେଲାଣି, ଯାଉଛି ଖାଇଦିଏ ଆଗ। ଏମିତି ମନେ ମନେ ଭାବି ପ୍ରଥମେ ବାଛୁରୀ ଉପରକୁ ଲମ୍ପ ମାରିଲା। ବାଛୁରୀ ଆଖି ଖୋଲିବା ଆଗରୁ ସେ ତା ତଣ୍ଟିକୁ କଣା କରି ସାରିଥିଲା। ସିଂହର ଗର୍ଜନରେ ଛେଳିର ନିଦ ଭାଙ୍ଗିଗଲା। ସେ ମନେ ମନେ ଭାବିଲା, ଆରେ ହେ, ଆରେ ମୁଁ କାହା ଗୁମ୍ଫାରେ ପଶିଗଲି କିରେ? ଇଏ ସିଂହ ନା କ'ଣ? ମଲା ଯା। ବାଛୁରୀକି ଖାଇଲା ପରେ ଇଏ ତ ମୋତେ ଯେମିତି ହେଲେ ଖାଇବ। ମୁଁ କ'ଣ କରିବି? କୁଆଡ଼େ ଯିବି? ହଠାତ୍ ଛେଳି ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ସେ ଛାତିକୁ ଦମ୍ଭ କରି ଥରି ଥରି ସିଂହକୁ ଯାଇ କହିଲା, ସିଂହ ଭାଇ ନମସ୍କାର। ଆଉ ଖାଦ୍ୟଟା କେମିତି ଲାଗିଲା? ବୋଧେ ତମ ପେଟ ପୂରି ନଥିବ। ଠିକ୍ ଅଛି, ମୁଁ କାଲି ଆଉ ଗୋଟେ ବଢ଼ିଆ ଖାଦ୍ୟଟିଏ ଆଣିବି। ସିଂହ କହିଲା, ଆଚ୍ଛା, ତୁ କିଏ? ତୁ କ'ଣ ମୋ ଗୁମ୍ଫାରେ? ଓହୋ, ତୁ ଏ ବାଛୁରୀଟା ମୋ ପାଇଁ ଆଣିଥିଲୁ? ଛେଳି କହିଲା, ଆଜ୍ଞା ହଁ ହଁ, ମୁଁ ଆଣିଛି। କେମିତି ଲାଗିଲା କହୁନା? ସିଂହ କହିଲା, ହଁ ହଁ, ଭଲ ଲାଗିଲା। ହେଲେ ତତେ କିଏ କହିଲା ମୋ ପାଇଁ ଖାଦ୍ୟ ଆଣିବାକୁ? ସିଂହ କଥା ଶୁଣି ଛେଳି କହିଲା, ମୋତେ ପରା ଈଶ୍ୱର ସ୍ୱପ୍ନରେ ଦେଖାଦେଇ କହିଲେ, ଜଙ୍ଗଲରେ ଯେଉଁ ସିଂହ ରହୁଛି, ଆଜିଠୁ ତା ପାଇଁ ଖାଦ୍ୟ ଯୋଗାଡ଼ କରିବା ତୋ ଦାୟିତ୍ୱ। ପୂର୍ବ ଜନ୍ମରେ ତୁ ତାର ଋଣୀ ଥିଲୁ, ତେଣୁ ଏ ଜନ୍ମରେ ସେ ଯେହେତୁ ବୁଢ଼ା ହୋଇଗଲାଣି, ସେ ଖାଦ୍ୟ ଯୋଗାଡ଼ କରିପାରୁନାହିଁ। ଅବଶିଷ୍ଟ ଦିନ ତୁ ତାକୁ ଖାଦ୍ୟ ଦେଇ ଋଣମୁକ୍ତ ହେବୁ। ତାପରେ ଈଶ୍ୱର ମୋତେ କେଉଁ ଦିନ କେଉଁ ଖାଦ୍ୟ କେଉଁଠାରୁ ଆଣିବି ତାର ସନ୍ଧାନ ଦେଇ ତମ ଗୁମ୍ଫା ଦେଖାଇ ଅନ୍ତର୍ଧ୍ୟାନ ହେଇଗଲେ। ସେ ଆଜି ଏ ବାଛୁରୀଟିକୁ ତମ ଗୁମ୍ଫାକୁ ଆଣିବାକୁ ମୋତେ କହିଥିଲେ। ଛେଳି କଥା ଶୁଣି ସିଂହ କହିଲା, ଆରେ ବାଃ, ତୁ ବଢ଼ିଆ କାମଟିଏ କରିଛୁ।
ମୋ ଖାଦ୍ୟ ଦରକାର ବେଳେ ତୁ ମୋତେ ବଢ଼ିଆ ଶିକାରଟିଏ ଯୋଗାଡ଼ କରି ଦେଇଛୁ। ମୁଁ ତୋ ଉପରେ ଭାରି ଖୁସି। ଛେଳି ହସି ହସି କହିଲା, ତମେ ଆରାମସେ ଗୁମ୍ଫାରେ ବସ, ମୁଁ ସବୁଦିନ ବଢ଼ିଆ ବଢ଼ିଆ ଖାଇବା ଆଣିବି। ରାତି ପାହିଲା। ସିଂହ କହିଲା, ହଉ ଯା, ମୁଁ ଏ ଗୁମ୍ଫାରେ ଅପେକ୍ଷା କରିଥିବି। ତୁ ମୋ ପାଇଁ ବାଛି ବାଛି ଗୋଟେ ଭଲ ଖାଦ୍ୟ ଆଣିବୁ। ସିଂହ କଥା ଶୁଣି ଛେଳି କହିଲା, ହଁ ଆଜ୍ଞା, ଆପଣ ବସିଥାନ୍ତୁ, ମୁଁ ଏଇ ଗଲି ଆଉ ଆଇଲି। ତାପରେ ଛେଳି ମେ ମେ କରି ସିଂହ ହାବୁଡ଼ରୁ ଖସି ଆସିଲା। ଛେଳିର ଉପସ୍ଥିତି ବୁଦ୍ଧି ଯୋଗୁଁ ସିଂହ ମୁହଁରୁ ନିଜ ଜୀବନ ବଞ୍ଚାଇ ପାରିଲା। ତେଣୁ କଥାରେ ଅଛି, ଶକ୍ତିର ବଳଠାରୁ ବୁଦ୍ଧିର ବଳ ଖୁବ୍ ବେଶୀ।